କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି?
Gobinda Prasad Barik, Batighar GP, Kendrapara district, Mahakalapada block.
Batighar district ନାଇଁ?
Batighar GP.
ଆଚ୍ଛା, ହଉ।
Falls point light.
ଆପଣ ଯେତେବେଳେ ଆସି ପୁରୀରେ ପହଞ୍ଚି ଗଲେଣି, ସେ ପୁରୀରେ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ମହାପ୍ରଭୁକୁ ଦର୍ଶନ କରିବା ଏବଂ ଏ ତୀର୍ଥକୁ ଆସିବା। ଭାରି କଷ୍ଟ, କେତେ ଦିନ ଅପେକ୍ଷା କଲେ ବି, ଇଚ୍ଛା କଲେ ବି ଆସି ହେଉନି, ମନ ଭିତରେ ଖବର ରହିଯାଉଛି। ସେଇଥିପାଇଁ ଠାକୁରକୁ ଡୋରି ଲଗେଇଥିଲି। ସାଙ୍ଗରେ ଗୋଟା ଝିଅଟା ବି ଆସିବାର କଥା, କିନ୍ତୁ ହଠାତ୍ ସେ ପଳେଇଗଲେ, ଆସିପାରିଲେନି। ସେ ବି ମନରେ ଖବର ରହିଛି।
ଯାହାର ଯୋଗ ଅଛି ସେ ଆସିବ। ତେଣୁକରି ଆପଣ ଆସିଛନ୍ତି, ଆପଣ ବଡ଼ ସୌଭାଗ୍ୟ ଆପଣଙ୍କର, ମହାପ୍ରଭୁ ଯୋଡ଼ି ଦେଇଛନ୍ତି, ଦର୍ଶନର ଭାବ ଦେଇଛନ୍ତି। ଦର୍ଶନ କରିଛନ୍ତି ନା ଯିବେ କରିବାକୁ?
ନାଇଁ, ଯିବି କରିବାକୁ, ଭିଡ଼ ଅଛି, ଟିକେ ଅନୁଭୂତି କହିବି।
ଆଜି ସେମିତି ଭିଡ଼ ନାହିଁ, ତଥାପି ଆପଣଙ୍କ ପାଇଁ ଭିଡ଼। ହଉ, କ'ଣ କହିବେ? କହିକି ଅନୁଭୂତି କହି ପୁଣି ପ୍ରଭୁଙ୍କର ଦର୍ଶନର ଭାବ ରହିଛି ମନ ଭିତରେ, ଅନୁଭୂତିଟି କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ତ ବହୁତ ରହିଛି। ସଦ ଆମର ସାଙ୍ଗରେ ଆସିଛି, ନାତି ଆସିଛି, ସାନ ବୋହୂ, ମାନେ ବୋହୂମା ଆସିଛନ୍ତି।
ନିଜର ଅନୁଭୂତିଟି କୁହନ୍ତୁ।
ଅନୁଭୂତି ତାଙ୍କର ଯେତେବେଳେ ସେ ପିଲା ତା ମା କୋଳରେ ପେଟରେ ଥିଲେ, ବହୁତ ଅସୁସ୍ଥି ଭିତରେ ଚାଲିଥିଲା, ଯାହାକି ମାନେ ପ୍ରସବ କରିବା କଷ୍ଟକର ହେଉଥିଲା, ଭାରି କଷ୍ଟ ପାଉଥିଲେ। ମୁଁ ସେଇ ସମୟରେ ଆସିଥିଲି। ମୁଁ ଏଇଠି ଗୁରୁଦ୍ୱାର ଦର୍ଶନ କରିବା ପାଇଁ ନୀଳାଚଳ ଆଶ୍ରମକୁ ଆସିଥିଲି, ମହାପ୍ରଭୁ ପାଖକୁ ଆସିଲି। ସେତେବେଳେ ଭାଇ କହୁଥାଏ ଯେ ବୋହୂଟାରେ ଏଇଭଳିଆ ଅବସ୍ଥା, ତୁ ପଳେଇ ଯାଉଛୁ, ଆଉ ପଳେଇବା ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିବାକୁ ପଡ଼ିବ, କେଉଁଠି ଦେଖିବାକୁ ପଡ଼ିବ। ମୁଁ ସେତେବେଳେ ମହାପ୍ରଭୁ ଦର୍ଶନ କରିଥିଲି ଏବଂ ପ୍ରାର୍ଥନା କରିଥିଲି, ମହାପ୍ରଭୁ ତାଙ୍କୁ କିଛି କୃପା କରନ୍ତୁ, ଯେମିତି ଭଲରେ ଭଲରେ ସନ୍ତାନ ପ୍ରସବ ହେଉ। ସେତେବେଳେ ପୂଜା ପଣ୍ଡାକୁ ମଧ୍ୟ କହିଥିଲି, ସେ ଗୋଟେ ପଦ୍ମ ଫୁଲ ଦେଇଥିଲେ, କହିଲେ ମାଆକୁ ନେଇ ଦେବ, ଭଲ ଭାବରେ କିଛି ନାହିଁ, ମୋର ମନବାଞ୍ଛା ପୂର୍ଣ୍ଣ ହେଇଯିବ। ସିଏ ମଧ୍ୟ ଭଲ ଭାବରେ ପ୍ରସବ କଲେ। ଆମେ କେବେ ଧାରଣା କରିନଥିଲୁ ଯେ ନର୍ମାଲି ଡେଲିଭରି ହେବ ବୋଲି, କିନ୍ତୁ ମହାପ୍ରଭୁଙ୍କ କୃପାରେ, ଅପାର କୃପାରୁ ସେ ଭଲ ଭାବରେ ଦର୍ଶନ ମାନେ ପୃଥିବୀର ଆଲୋକ ଦେଖିଛନ୍ତି। ଆଉ ମୋ ସାଙ୍ଗରେ ମଧ୍ୟ ସେ।
ଯେତେବେଳେ ଆପଣ ଅନ୍ୟର ଅନୁଭବ କଥା ଆପଣ ନିଜେ ହୃଦୟଙ୍ଗମ କରୁଛନ୍ତି, ଆପଣ ଯେତିକି ବୟସ ଅତିକ୍ରମ ବର୍ଷ କଲେଣି, ନିଜର ଅନୁଭୂତି ଟିକେ କହିଲେ ଆହୁରି ଅନୁଭବ ଭଲ ଲାଗିବ, ବାସ୍ତବ ଲାଗିବ। ନିଜେ ତ ବଞ୍ଚିଛନ୍ତି ନା, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ନିଜେ ବି ସମ୍ମୁଖୀନ ହେଇଛନ୍ତି ସୁଖ ଦୁଃଖ ଭିତରେ, ନିଜେ ବି ଆସିଛନ୍ତି। ନିଜସ୍ୱ ଅନୁଭୂତି ଗୋଟେ କୁହନ୍ତୁ।
ନିଜସ୍ୱ ଅନୁଭୂତି ମୁଁ ମୋସିଆ କହିପାରିବିନି। ମା ସାଙ୍ଗରେ ଆସିଥିଲେ, ମାଆଙ୍କ ରୋଗ ହେଇଥିଲେ, କଟକ ନ ଦେଖିକିରି ମୁଁ ପଳେଇ ଆସିଲି ଜଗା ଦର୍ଶନ କରି। ମାନେ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ଥାଏ, ଦର୍ଶନ କରିପାରିଲିନି। ସେମାନେ ଦେଖିଲେ ବଳିଆକୁ, ଜଗନ୍ନାଥ ଦେଖିକି ପ୍ରଣାମ କଲେ। ମୁଁ ଭାବିଲି ମୋର ବୋଧେ ଆଖି ଦୃଷ୍ଟି ବା କର୍ମ ଖରାପ, ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି, ଚିହ୍ନି ପାରିଲିନି। ପଳେଇଗଲି ଗୁଣ୍ଡିଚା ମନ୍ଦିର ପାଖକୁ, ମାଆକୁ ବସେଇ ଦେଇକରି ମୁଁ ଆସିଥାଏ। ଆସୁ ଆସୁ ବଳଭଦ୍ର ରଥ ଟଣା ହେଇସାରିଥାଏ, ସୁଭଦ୍ରା ମାଆଙ୍କ ରଥ ଅଧା ରହିଥାଏ। ଜଗନ୍ନାଥଙ୍କ ରଥ ପାଖକୁ ଦୌଡ଼ି ଆସିଲି, ଅଳ୍ପ ଟିକେ ଟାଣିଲି, ମାନେ ଏତେ କୋହ ବିକଳ ଲାଗୁଥାଏ ଯେ ଠାକୁର ଆପଣଙ୍କୁ ଦର୍ଶନ କରିପାରିବିନି ଏମିତି। ସେତେବେଳେ ରଥରେ ବି ଉଠି ହେଉଥିଲା, ରଥ ଉଠିଗଲି। ମୁଁ ଆଉ ମାନେ କହିପାରିନି କେମିତି ଉଠିଲି। ଉଠି ଯାଇ ପହଞ୍ଚିଲି ତ ପଣ୍ଡା ଆମକୁ ଛାଡ଼ିଦେଲେ। ମୁଁ ଠାକୁର କୁଣ୍ଢେଇ କାନ୍ଦୁଥାଏ। ମୋର ଆଉ ସେତେବେଳେ ମାଆଙ୍କ କଥା ମନେ ନଥାଏ, ନିହାତି ଅଧଘଣ୍ଟା ଘଣ୍ଟାଏ ପାସ୍ କରି ଯାଇଥାଏ। ତାପରେ ପଣ୍ଡା ସେଠୁ ପେଲିଦେଲେ, ଆରେ ଏତେ ସମୟ ତୁ ଜଡ଼େଇ ଧରିଛୁ, ପେଲିଦେଲେ, ଖୁଣ୍ଟଟାରେ ବାଜିଗଲା। ସେତେବେଳେ ମୋ ମାଆ କହି ପକେଇଲି, ମନେ ପଡ଼ିଲା ଯେ ମାଆକୁ ଛାଡ଼ିକି ଆସିଛି। ସେ ଗୋଟେ ବଡ଼ ଅନୁଭୂତି ଯେ ଠାକୁରଙ୍କ ଦର୍ଶନ ପାଇଲି। ମୁଁ ଏଭଳିଆ ଅନୁଭୂତି ଆଉ ଜୀବନରେ କେବେ ହେଲେ ଅନୁଭବ କରିପାରିବିନି।
ହଉ, ନିଜର ଅନୁଭବଟିଏ ମନରେ ଥିଲା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।